ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଅଡ଼ିଓ ବୁକ୍କୁ ପୁଣି ଥରେ ସ୍ୱାଗତ। ଶ୍ରୀ ହନୁମାନ ଚାଳିସା ଏହା ଏକ ଏପରି ମାଧ୍ୟମ ଯାହାକୁ ପାଠ କରି ଭକ୍ତମାନେ ଶ୍ରୀ ହନୁମାନଙ୍କଠାରୁ ଜ୍ଞାନ ଓ ବୁଦ୍ଧି ପ୍ରାପ୍ତ କରନ୍ତି। କିନ୍ତୁ ଏହା ସେତେବେଳେ ହିଁ ସମ୍ଭବ ଯେତେବେଳେ ଭକ୍ତମାନେ ଏହାକୁ ନିର୍ଭୁଲ ଭାବରେ ପାଠ କରିବେ। ଭୁଲ ମାତ୍ରକେ କେବଳ ଉଚ୍ଚାରଣ ନୁହଁ, ବହୁତ ସାରା ଭୁଲ ଯାହାକୁ ଭକ୍ତମାନେ ଅଜାଣତରେ କରନ୍ତି। ଆଜି ଆମେ ଏହି ଭିଡ଼ିଓରେ ଶ୍ରୀ ହନୁମାନ ଚାଳିଶାକୁ ପାଠ କରିବାର ନିୟମ ସମସ୍ତ ଜାଣିବା ଏବଂ ଶେଷରେ ହନୁମାନ ଚାଳିସା ପାଠ କରି ସର୍ବାଧିକ ଲାଭ କିପରି ପାଇପାରିବେ ସେ ବିଷୟରେ ମଧ୍ୟ ଜାଣିବା। ତେଣୁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ପ୍ରଥମ ନିୟମଟି ହେଲା, ସ୍ନାନ କରିସାରି ପରିଷ୍କାର ବସ୍ତ୍ର ପରିଧାନ କରି ଶ୍ରୀ ହନୁମାନ ଚାଳିଶାକୁ ପାଠ କରିବା ଉଚିତ। ଦ୍ୱିତୀୟ ନିୟମଟି ହେଲା, ହନୁମାନ ଚାଳିଶାକୁ ପାଠ କରିବା ପୂର୍ବରୁ ଶ୍ରୀ ହନୁମାନଙ୍କୁ ଗଙ୍ଗା ଜଳରେ ସ୍ନାନ କରାଇବା ଉଚିତ। ତୃତୀୟ ନିୟମଟି ହେଲା, ଲାଲ ରଙ୍ଗର ଆସନ ଉପରେ ବସି ଶ୍ରୀ ହନୁମାନ ଚାଳିଶାକୁ ପାଠ କରନ୍ତୁ। ଚତୁର୍ଥ ନିୟମଟି ହେଲା, ଶ୍ରଦ୍ଧା ମନୋଭାବ ସହ ଶ୍ରୀ ହନୁମାନଙ୍କୁ ନିଶ୍ଚିତ ଭାବେ ଭୋଗ ଲଗାନ୍ତୁ ଏବଂ ସେହି ଭୋଗରେ ତୁଳସୀ ପତ୍ର ଦେବାକୁ ଜମା ଭୁଲନ୍ତୁ ନାହିଁ। ଗୁଡ଼ ଭୋଗ ସମସ୍ତେ ଦେଇପାରିବେ ଏବଂ ଏହା ପବିତ୍ର ମଧ୍ୟ ହୋଇଥାଏ। ପଞ୍ଚମ ନିୟମଟି ହେଲା, ଶ୍ରୀ ହନୁମାନଙ୍କୁ ଶ୍ରଦ୍ଧାର ସହ ସିନ୍ଦୁର, ଜାସ୍ମିନ ତେଲ ଅର୍ପଣ କରନ୍ତୁ। ଷଷ୍ଠ ନିୟମଟି ହେଲା, ଶ୍ରୀ ହନୁମାନ ଚାଳିଶାକୁ ପାଠ କରିବା ଆପଣ ମଙ୍ଗଳବାର ଅଥବା ଶନିବାରରେ ଆରମ୍ଭ କରିପାରନ୍ତି ଏବଂ ପ୍ରତିଦିନ ଏହାକୁ ପାଠ ମଧ୍ୟ କରିପାରନ୍ତି। କିନ୍ତୁ ଥରେ ପାଠ କରିବା ଆରମ୍ଭ କରିଦେଲେ କମ୍ ସେ କମ୍ 41 ଦିନ ପର୍ଯ୍ୟନ୍ତ ପ୍ରତିଦିନ ନିଶ୍ଚିତ ଭାବରେ ଏହାକୁ ପାଠ କରନ୍ତୁ। ସପ୍ତମ ନିୟମଟି ହେଲା, ମହିଳାମାନେ ଶ୍ରୀ ହନୁମାନ ଚାଳିଶାକୁ କେବଳ ପାଠ କରନ୍ତୁ ଏବଂ ଶ୍ରୀ ହନୁମାନ ଚାଳିଶାଙ୍କର କୌଣସି ଉପବାସକୁ ପାଳନ କରନ୍ତୁ ନାହିଁ। ମହିଳାମାନେ ଶ୍ରୀ ହନୁମାନଙ୍କୁ ସ୍ନାନ କରାଇ ପାରିବେ ନାହିଁ ଏବଂ ଶ୍ରୀ ହନୁମାନଙ୍କର ବସ୍ତ୍ର ମଧ୍ୟ ବଦଳାଇ ପାରିବେ ନାହିଁ। କେବଳ ଶ୍ରୀ ହନୁମାନ ଚାଳିଶାକୁ ପଢ଼ିପାରିବେ। ଏହାକୁ ପଢ଼ିବା ପୂର୍ବରୁ ନିଜ ସମ୍ମୁଖରେ କିଛି ପାତ୍ରରେ ଜଳ ରଖି ଏହାକୁ ପ୍ରସାଦ ସ୍ୱରୂପ ପିଇପାରିବେ। ଶ୍ରୀ ହନୁମାନଙ୍କ ପାଇଁ ସମସ୍ତ ମହିଳା ମାଙ୍କ ସମାନ ହୋଇଥାନ୍ତି। ତ ଚାଲନ୍ତୁ ଏବେ ଜାଣିବା ଏହି ହନୁମାନ ଚାଳିଶାକୁ ପାଠ କରି କିପରି ସର୍ବଶ୍ରେଷ୍ଠ ସର୍ବାଧିକ ଲାଭ ପାଇପାରିବେ। ପ୍ରଥମତଃ ହନୁମାନ ଚାଳିଶାକୁ ଆପଣ ପ୍ରତିଦିନ 3 ଥର ନିଶ୍ଚିତ ଭାବରେ ପାଠ କରନ୍ତୁ। ପ୍ରଥମେ ସକାଳେ ସ୍ନାନ କରି ଶ୍ରୀ ହନୁମାନ ଚାଳିଶାକୁ ପାଠ କରନ୍ତୁ, ଏହାପରେ ଦ୍ୱିପହରରେ ପାଠ କରନ୍ତୁ ଏବଂ ଶେଷରେ ରାତ୍ରିରେ ଶୋଇବା ପୂର୍ବରୁ ଏହାକୁ ମଧ୍ୟ ପାଠ କରିପାରିବେ ଆପଣ। ରାତ୍ରିରେ 10 ଘଟିକା ପର ସମୟଟି ଏହି ହନୁମାନ ଚାଳିଶାକୁ ପାଠ କରିବା ଏକ ସର୍ବଶ୍ରେଷ୍ଠ ସମୟ ଅଟେ। ଶାନ୍ତ ମନରେ ବସି ଶ୍ରୀ ହନୁମାନ ଚାଳିଶାର ଗୋଟିଏ ଗୋଟିଏ ପଦକୁ ଠିକ୍ ଭାବରେ ଦେଖି ଦେଖି ପଢ଼ିବା ଉଚିତ। ହନୁମାନ ଚାଳିଶାକୁ ପାଠ କରିବା ବେଳେ ଲାଲ ରଙ୍ଗର ବସ୍ତ୍ର ନିଶ୍ଚିତ ଭାବରେ ପରିଧାନ କରନ୍ତୁ। ତ ବନ୍ଧୁ, ଏହା ଥିଲା ଓଡ଼ିଆ ଅଡ଼ିଓ ବୁକ୍ର ଏକ ଛୋଟ ଭିଡ଼ିଓଟି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟ ସେକ୍ସନରେ ଆମକୁ କିଛି ନା କିଛି ଲେଖି ଜଣାନ୍ତୁ ଏବଂ ଶ୍ରୀ ହନୁମାନଙ୍କ ଆଶୀର୍ବାଦ ସହ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।